ଶେଷ ହେଲା ଓସିଏଲ। ରୋମାଞ୍ଚକର ଫାଇନାଲରେ ବାଜି ମାରିଲା ଓଡ଼ିଶା ଲାୟନ୍ସ। ଓଡିଶା ଟାଇଗର୍ସକୁ ୯ ରନରେ ହରାଇ ଓସିଏଲ ଟ୍ରଫି ହାତେଇଲା ସୂର୍ଯ୍ୟକାନ୍ତ ପ୍ରଧାନଙ୍କ ଓଡ଼ିଶା ଲାୟନ୍ସ ଦଳ। ବାରବାଟୀ ଗ୍ରାଉଣ୍ଡରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଟିମ୍ ଲାୟନ୍ସ। ନିର୍ଦ୍ଧାରିତ 20 ଓଭରରେ 155 ରନ୍ କରିଥିଲା ଦଳ। ଟିମ୍ ପକ୍ଷରୁ ପ୍ରବୀଣ କୁମାର ଲୋହା ସର୍ବାଧିକ 44 ରନ୍ କରିଥିଲେ। ସେହିଭଳି ଅନୁରାଗ ଷଡ଼ଙ୍ଗୀ 41 ରନ୍ ଏବଂ ଅଧିନାୟକ ସୂର୍ଯ୍ୟକୁମାର ପ୍ରଧାନ 17 ରନ୍ କରିଥିଲେ। ଧାର୍ଯ୍ୟ ଲକ୍ଷ୍ୟକୁ ପିଛା କରି ପ୍ରଥମରୁ ଟାଇଗର୍ସ ଦଳ ସଙ୍କଟରେ ପଡ଼ିଥିଲା। ଟିମ୍ ପକ୍ଷରୁ ବିଶ୍ୱଭୂଷଣ ବିହାରୀ ସର୍ବାଧିକ 55 ରନ୍ ଓ ଟୁକୁନା ସହ ବ୍ୟକ୍ତିଗତ 44 ରନ୍ କରି ଦଳକୁ ଏକ ମଜବୁତ ସ୍ଥିତିକୁ ଆଣିଥିଲେ। ହେଲେ ଲାୟନ୍ସ ଟିମ୍ର ବୋଲର ସୂର୍ଯ୍ୟକାନ୍ତ ପ୍ରଧାନ, ପ୍ରଦୀପ କୁମାର ପ୍ରଧାନ ଦୁଇଟି ଲେଖାଏଁ ୱିକେଟ୍ ନେଇ ଟାଇଗର୍ସ ଦଳକୁ ପରାଜୟ ମୁହାଁ କରାଇଥିଲେ, ଯାହାଫଳରେ ଓସିଏଲ୍ର 2024 ସିଜନକୁ ନିଜ ନାଁରେ କରିଛି ସୂର୍ଯ୍ୟକାନ୍ତ ବାହିନୀ। ତେବେ ଓଡ଼ିଶାକୁ ଭଲ ଖେଳାଳି ବାହାର କରିବା ଉଦ୍ଦେଶ୍ୟରେ ଏହି ଖେଳ ଆୟୋଜନ କରାଯାଇଥିବା କହିଛନ୍ତି ଓସିଏଲ୍ ସମ୍ପାଦକ ସଞ୍ଜୟ ବେହେରା।
ଆମର ତିନିଟା ଫର୍ମାଟ୍ରେ ଯେଉଁଟା ସିନିୟର ମ୍ୟାଚ୍ ଆମେ କରୁଛୁ। ଇଏ ଗୋଟେ ଫର୍ମାଟ୍ ଯେଉଁଟାକି ଓସିଏଲ ନାଁରେ ଆମେ ଗତ ବର୍ଷଠୁ ଆରମ୍ଭ କରିଛୁ। ଏଇଟା ହେଉଛି ଏଇଥିପାଇଁ ଆମେ କରୁଛୁ ଯେ ଆମର ଯେତେବେଳେ ଫାଇନାଲ୍ ସିଲେକ୍ସନ୍ ହେବ, ସିଲେକ୍ଟର ମାନେ ଯେଉଁମାନେ ଅଛନ୍ତି ପିଲାମାନଙ୍କର ପରଫର୍ମାନ୍ସକୁ ଦେଖିକି ଫାଇନାଲ୍ ସ୍କ୍ୱାଡ଼ ବାହାର କରିବେ। ଏଇଟା ଗୋଟେ ସହାୟ ହେବ ଏବଂ ଆମ ପିଲାମାନଙ୍କୁ ଯେତେ ଏକ୍ସପୋଜର୍, ତାଙ୍କୁ ଯେତେ ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିବ, ତାଙ୍କର କନଫିଡେନ୍ସ ଲେଭେଲ୍ ହାଇ ହେବ। ତ ସେଥିପାଇଁ ଓଡ଼ିଶାର ଷ୍ଟେଟ୍ ଟିମ୍ ଯେଉଁ ତିଆରି ହେବ, ଏଇଟା ଗୋଟେ ସହାୟ ହେବ ଏ ଟୁର୍ଣ୍ଣାମେଣ୍ଟ।